ଭାରତରେ ଜୁଲାଇ ୧ ତାରିଖଠାରୁ ନୂତନ ଅପରାଧିକ ଆଇନ କାର୍ଯ୍ୟକାରୀ ହୋଇଛି। ଏନେଇ କଳାହାଣ୍ଡି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଗୋଟିଏ ସଭା ଆୟୋଜିତ ହୋଇଥିଲା। ଭାରତରେ ଇଂରେଜ ସମୟର ଆଇନ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଥିଲା, ଯାହା ଆଜି ଭାରତ ସରକାରଙ୍କ ଦ୍ୱାରା ପରିବର୍ତ୍ତନ ହୋଇଛି। ଇଣ୍ଡିଆନ୍ ପେନାଲ କୋଡ୍ 1860 ବଦଳରେ ଭାରତୀୟ ନ୍ୟାୟ ସଂହିତା 2013, କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜର 1973 ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2013 ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872 ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2013 ଲାଗୁ ହୋଇଛି। ବିଭିନ୍ନ ସେକ୍ସନରେ ଅଦଳବଦଳ ମଧ୍ୟ ହୋଇଛି। ଏଥିରେ କଳାହାଣ୍ଡି ଆରକ୍ଷୀ ଅଧିକାରୀ ଅଭିଳାଷ ଜି ମୁଖ୍ୟ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀଙ୍କ ସହ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ଆଜି ଜୁଲାଇ ୧ ପର୍ଯ୍ୟନ୍ତ हमारा କ୍ରିମିନାଲ ଲସ୍ ରିପିଲ୍ ହେଇକି ନୂଆ କ୍ରିମିନାଲ ଲସ୍ ଲାଗୁ ହେଇଛି। ସେଟା ଆଇପିସି କୁ ବିଏନଏସ୍ ରିପ୍ଲେସ୍ କରୁଛି, ଭାରତୀୟ ନ୍ୟାୟ ସଂହିତା। ସିଆରପିସି କୁ ବିଏନଏସଏସ୍, ଭାରତୀୟ ନ୍ୟାୟ ସୁରକ୍ଷା ନାଗରିକ ସୁରକ୍ଷା ସଂହିତା, ଆଣ୍ଡ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ କୁ ବିଏସଏ, ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏ ତିନିଟା ଲସ୍ ଆଜିଠୁ ଆରମ୍ଭ ହେଉଛି। हमारा ଜିଲ୍ଲାରେ ସବୁ ଥାନାରେ ସିସିଟିଏନ୍ଏସ୍ ଅପଡେଟ୍ ହେଇଛି। हमारा ପୋଲିସ ଇନଭେଷ୍ଟିଗେଟିଂ ଅଫିସର୍ସ ଟ୍ରେନିଂ କରୁଛନ୍ତି ଆଣ୍ଡ ଟ୍ରାନଜିସନ୍ ଆମେ ସ୍ମୁଥଲି କରିବୁ। ଆଣ୍ଡ ରିଗାର୍ଡିଂ ନ୍ୟୁ ଲସ୍, ଆମେ ପୋଲିସ ସବୁ ଦଫା ଚେଞ୍ଜ ହେଇଛି। ସେ ଛଡ଼ା ଆମର investigating procedure, arrest procedure, summon procedure ସବୁ ଚେଞ୍ଜ ହେଇଛି। ଆଣ୍ଡ ଯେମିତି 7 ବର୍ଷ ଉପରୁ ଅଫେନ୍ସ ଅଛି, ତା ପାଇଁ ଆମେ ନିଶ୍ଚୟ ଡିଏଫଏସଏଲ୍ ସାଇଣ୍ଟିଫିକ ଅଫିସର ୟୁଜ୍ କରିବା।
କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।